କ୍ୟାମେରା ଆଗକୁ ବହୁତ ଦିନ ହେଲା ଆସିନି, ଇଣ୍ଟ୍ରୋ ବି କହିପାରୁନି। ଜୟ ଜଗନ୍ନାଥ ଭାଇମାନେ, କେମିତି ସବୁ ଅଛ? ଆଉ ବହୁତ ଦିନ ହେଲା କ୍ୟାମେରାଠୁ ଦୂରରେ ଥିଲି, ଆଉ ଆସିଯାଇଛି ଏବେ ପୁଣି ଥରେ ବ୍ଲଗିଂକୁ ଷ୍ଟାର୍ଟ କରିବି। ହଁ, ଭାବୁଥିବ କି ମୁଁ ସ୍କୁଲ ଘରୁ ହଠାତ୍ ସକାଳୁ କ'ଣ ପାଇଁ ବାହାରିଲି। ମୋ ଡେଲି ରୁଟିନ୍ କି କେହି ଫଲୋ କରିବେନି, କାହିଁକିନା ମୋ ଡେଲି ରୁଟିନ୍ ବହୁତ ବେକାର ଚାଲିଛି। ବର୍ଷାଟା ହେଇକି ଦିନଟା ପୁରା ବେକାର କରିଦେଉଛି, ପୁରା ମାନ୍ଦା ମାନ୍ଦା। ବର୍ଷା ବି ବର୍ତ୍ତମାନ ବି ଝିପଝିପି ହେଉଛି। କ୍ୟାମେରାରେ ଜଣାପଡ଼ୁଛି କି ନାହିଁ ଜାଣିନି, କିନ୍ତୁ ପାଗ ପୁରା ବେକାର ଅଛି। ଫୋନ୍ ଆଣିବାର ବହୁତ ଦିନ ହେଇଗଲା, କିନ୍ତୁ ବ୍ଲଗିଂ ଫ୍ଲଗିଂ କରୁନଥିଲି। ଆମ ଗୁଡ୍ଟା ଭିଡ଼ିଓ ଫିଡ଼ିଓ କରୁଥିଲା। ତ ଛାଡ଼ ସେସବୁ କଥା। ଫୋନ୍ ତ ଆସିଯାଇଛି, କିଛିଟା ଇମ୍ପ୍ରୁଭମେଣ୍ଟ ଭିଡ଼ିଓରେ ଆସିଯାଉଛି। ଆଉ ରେଡ଼ମି ନୋଟ୍ 10 ପ୍ରୋ, ଯେଉଁଟାକି 6 GB 128 ଜିବିରେ ଭ୍ୟାରିଏଣ୍ଟଟା ଅଛି, ବ୍ଲୁ କଲର୍ ଭ୍ୟାରିଏଣ୍ଟ। ଆଉ ଏଇ ଫୋନ୍ରେ ଏମିତି କିଛି ସ୍ପେଶାଲ୍ ଫିଚର୍ସ ଅଛି, ଯେଉଁଟାକି ମୋତେ ମାଇଣ୍ଡକୁ ମୋର ପୁରା ଷ୍ଟ୍ରାଇକ୍ କଲା କି ଏଇ ଫୋନ୍ ହିଁ ନେବା, କାହିଁକିନା ଏଇଟା ବେଷ୍ଟ ବ୍ଲଗିଂ ଆଉ ଭିଡ଼ିଓ ଫିଡ଼ିଓ ଯାହା କରିବା ପାଇଁ ଏଇଟା ହିଁ ବେଷ୍ଟ। ଏହାର କିଛି ଫିଚର୍ସ ମୁଁ ଦେଖେଇବି। ଏଇଟା ହେଉଛି ଆମର ସ୍କୁଲ ଏରିଆ, ଦେଖିଦିଅନ୍ତୁ। ଏତେ ଖାସ୍ ବି ନୁହେଁ, କିନ୍ତୁ ଏଇଟା ଆମର ନୀତିଦିନିଆ ମାନେ ଚଳପ୍ରଚଳ କରିବା ଏରିଆଟା। କୋଭିଡ଼ର ଯେଉଁ ସିଚୁଏସନ୍ ଚାଲିଛି ବର୍ତ୍ତମାନ, ଚାରିଆଡ଼େ ତ ଲକଡାଉନ୍ କରିସାରିଲାଣି ଏବଂ ଖୋଲିଲାଣି, ଗୁଡ଼େ ଗୁଡ଼େ ଜାଗା ଖୋଲିଲାଣି, କିନ୍ତୁ ଆମର କଟକ ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ପୁରୀ ଏଗୁଡ଼ା ସବୁ ଖୋଲିନି। କାହିଁକିନା ମୋତେ ଲାଗୁଛି କେବଳ ଆଉ କେବଳ ରଥଯାତ୍ରା ପାଇଁ ଲକଡାଉନ୍ ବି ଅଛି। ରଥଯାତ୍ରା ସରିବ, ଦେଖିବ ଲକଡାଉନ୍ ହଟିଯିବ। ମୋର ଏମିତି ଗୋଟେ ବଦଗୁଣ ଅଛି, ମାନେ ବଦଗୁଣ ଅଛି କ'ଣ, ବଦଗୁଣ ହେଇଗଲାଣି ଏଇ ଲକଡାଉନ୍ ଯୋଗୁଁ। ଯେଉଁ 2 ବର୍ଷ ହେଲା ଚାଲିଛି, ବର୍ତ୍ତମାନ ଏଇ ଫାଷ୍ଟ ଚାଲିଛି, ସେଇଥିରେ ମୋର ଗୋଟେ ବଦଗୁଣ ହେଇଗଲାଣି। କିଛି ତ କରିହେଉନି। ସକାଳୁ ଉଠୁଛି, ଫୋନ୍ କେଞ୍ଚୁଛି ଯେ ଟୋଟାଲ୍ ରାତି ପର୍ଯ୍ୟନ୍ତ, ପୁଣି ଶୋଉଛି। ମାନେ ଫୋନ୍ ମୋର ଯେତିକି ସମୟ ରେଷ୍ଟ ନେବା କଥା ନେଉଛି କେବଳ ଶୋଇବା ଟାଇମ୍ରେ, ସେତିକି ରେଷ୍ଟ, ନହେଲେ ଆଉ ଟୋଟାଲ୍ ରେଷ୍ଟ ହିଁ ନାହିଁ। ମୋ କାମ ହେଉଛି ସକାଳୁ ଉଠିଲି, ଆସିଲି, ମାନେ ମୁଁ କ'ଣ ଧୁଆ ଧୁଇ କରି ଫ୍ରେଶ୍ ହେଇକି ଆସିଲି ଏଠି ସ୍କୁଲ ଟିକେ ପବଜି ଖେଳିଲି। ତ ଜାଣିଥିବ ପବଜିର କେଉଁ ଭଳିଆ ରେଜ୍ ଅଛି, ପବଜି, ଫ୍ରି ଫାୟାର୍ ଏସବୁ ଅନଲାଇନ୍ ଗେମ୍। ତ ପବଜି ଖେଳ ହେଲା। ପବଜି ଖେଳି ସାରିକି ଗାଧେଇ ଯିବି। ଗାଧେଇକି ଆସିକି ପୁଣି ମାନେ ତା ଭିତରେ ଫୋନ୍ଟା ଚାର୍ଜ ହେଇଯାଇଥିବ। ଆସିକି ଖାଇ ପିଇକି ପୁଣି ଖେଳ ହେବ 2ଟା 3ଟା ଯାଏଁ। ତାପରେ ପୁଣି ଯାଇକି ଫୋନ୍ଟା ଚାର୍ଜ ବସିବ। ତାପରେ ଯାହା କରିବା କଥା କରିବୁ, ଖାଇବୁ ପିଇବୁ, ଯାହା କରିବୁ, ପୁଣି ସନ୍ଧ୍ୟାବେଳକୁ ଖେଳ ହେବ। ଏମିତି ଖେଳା ଖେଳି କରିକି ଦିନଟା ପୁରା ଟୋଟାଲ୍ ବିତି ଯାଉଛି। ସ୍କୁଲ ଘର ପୁରା ହରେ ଭରେ ହେଇଯାଇଛି, କାହିଁକିନା ଏଇଟା ଏବେ ବଡ଼ ବଡ଼ ଦେଖାଯାଉଛି। ଆମେ ହିଁ ଏଇ ସ୍କୁଲରେ ପଢ଼ିଲା ଟାଇମ୍ରେ ଏସବୁ ଲଗେଇଥିଲୁ। ଯାହା ହଉ, ବହୁତ କିଛି ଚେଞ୍ଜ ହେଇଯାଇଛି, କିନ୍ତୁ ଲକଡାଉନ୍ ଯୋଗୁଁ ସ୍କୁଲର ହାଲତ ପୁରା ତେହସ ନହସ ହେଇଯାଇଛି। କିନ୍ତୁ ଆମେ ଯେଉଁ ଏଇ ରୁମ୍ଟାରେ ବସିକି ପବଜି ଖେଳା ଖେଳି କରୁ, ସେ ରୁମ୍ଟାକୁ ଯେତେ ସଜାଡ଼ିଲେ ବି ପିଲା ଯେଉଁ ଭଳିଆ ଆସିକି ଉତ୍ପାତ ହେଉଛନ୍ତି ଆଉ ଯେଉଁ ଭଳିଆ ମାନେ ଛିନଛତ୍ର କରିକି ପକାଉଛନ୍ତି, ଚେୟାର ଫେୟାର ଭଙ୍ଗା ଭଙ୍ଗି କରି, ଟେବୁଲ୍ ଭଙ୍ଗା ଭଙ୍ଗି କରି ତା ଅବସ୍ଥା ବାହାର କରି ସାରିଲାଣି। ଫିର୍ ବି ସେଇଥିରେ ବସିକି ସେମିତି ଖେଳିବା କଥା ଆଉ ନହେଲେ ଆଉ ଚାରା ହିଁ ତ ନାହିଁ। ଗାଁରେ ତ ଭଲସେ ନେଟ୍ ହିଁ ଚାଲୁନି। ତ ଗୋଟେ ଥର ଦେଖେଇଦେବି ଆମ ଗେମିଂ ରୁମ୍। ସ୍କୁଲ ଘରକୁ ବର୍ତ୍ତମାନ ଗେମିଂ ରୁମ୍ ହିଁ କରିସାରିଲୁଣି। ଚାଲ ଦେଖିବା କେମିତି କ'ଣ ଅଛି। ଷ୍ଟାର୍ଟ କରିଦେଉଛି ଏଠୁ। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଏମିତି କିଛି ସ୍କୁଲ ଅଛି ଏପଟେ, ଅଫିସ୍ ରୁମ୍ଟା ସେପଟେ। ସ୍କୁଲର ଭ୍ୟୁ କିଛି ଏମିତି ଅଛି। ସ୍କୁଲର ଭ୍ୟୁ କେମିତି ଲାଗୁଛି ଆପଣମାନଙ୍କୁ ଟିକେ କମେଣ୍ଟ କରି ବତାନ୍ତୁ। ଆମକୁ ତ ବହୁତ ଭଲସେ, କ'ଣ କୁହନ୍ତି ସେଇଟାକୁ, ମାନେ ବହୁତ ଭଲ ଲାଗୁଛି। ଏଇ ସାଇକେଲଟା ପିଣ୍ଟୁର, ସିଏ ବି ଅଛି ବର୍ତ୍ତମାନ ସେଇ ରୁମ୍ରେ, ମୁଁ ଦେଖେଇଦେବି ନା ଗଲେ। ଇଏ ଏବେ ଆସିଲା, ବର୍ଷା ହେଉଛି ତ ଆସିଲା ଏଠି ବସିବାକୁ। ତ ଚାଲ ଦେଖିବା। ବର୍ତ୍ତମାନ ଏଇଟା ଫୋନ୍ରେ ଷ୍ଟେଡ଼ି ମୋଡ଼୍ ଅନ୍ ଅଛି। ଫୋନ୍ର ଷ୍ଟେବିଲାଇଜେସନ୍ କେମିତି ଅଛି, ମୋତେ ଟିକେ କମେଣ୍ଟରେ ବତେଇବେ।
ହାଇ କରେ। ଇଆଡ଼େ ଅନାଡ଼ି ଅନାଡ଼ି, ଯାହା ହଉ, ଟୋକା ପୁରା ଆମର ରଡ଼ ନା କି? ଏଇଟା ରାଜବାଦୀ, ଏଇଟା ରାଜବାଦୀ। ୟା ଗଦି ବର୍ତ୍ତମାନ ଅବସ୍ଥା ପୁରା ବାହାର ଯାଇଛି। ଇଏ ହେଉଛି ଆମର ଚେୟାର। ଏଠି ଆମର ପ୍ରୋ ପ୍ଲେୟାର ବସୁଛନ୍ତି। ଶଳା ବସି ବସି ହୁଗୁଳେଇ ସାରିଲେଣି। ଏଥିରୁ ଏଠି ଫାଳେ ପଡ଼ିଛି। ଇଏ ବି ଗୋଟେ ଟେବୁଲର ଅବସ୍ଥା ଦେଖ, ଚେୟାର ଦେଖ, ମାନେ ଅବସ୍ଥା ପୁରା ବାର ବାଜିକି ଅଛି। ଆଉ ଲାଇଟ୍ କନେକ୍ସନ୍ ହେଇଯାଉଛନ୍ତି। ଅବସ୍ଥା ପୁରା ବାହାର ବାଜି ଯାଇଛି। କ'ଣ କରିବା, ଲକଡାଉନରେ ଚଲେଇବା କଥା ସେମିତି। ଆଉ ପିଣ୍ଟୁ ଏତିକି ଫାର୍ଷ୍ଟ ଟାଇମ୍ ଆସିଛି ବୋଧେ? ଆଁ, ଆଚ୍ଛା ହଉ, ବସ୍ତା ବସ୍ତା, ମୁଁ ଆସୁଛି। ଲକଡାଉନରେ ସ୍କୁଲର ହାଲାତ ବି ପୁରା ଖରାପ ହେଇଯାଇଛି। ଏଇଟା ତ ଦେଖିଥିଲେ ରୁମ୍ର କିଛି, ସ୍କୁଲର ହାଲାତ ବି ଦେଖେଇବି। ମାନେ 2 ବର୍ଷ ହେଲା ସ୍କୁଲ ବନ୍ଦ ହେଇକି ପଡ଼ିଛି। ସାର୍ମାନଙ୍କର କ'ଣ ଅଛି, ସେମାନେ ଦରମା ନେଲେ, କିଛି କାମ ନାହିଁ। କିନ୍ତୁ ପିଲା ହିଁ ହନ୍ତସନ୍ତ ହେଉଛନ୍ତି। ପିଲା ପାଠ ପଢ଼ି ପାରୁନାହାନ୍ତି। ପିଲାଙ୍କୁ ଯେଉଁ କହୁଛନ୍ତି ଅନଲାଇନ୍ କ୍ଲାସ୍, ଅନଲାଇନ୍ କ୍ଲାସ୍ ବଦଳରେ ସେମାନେ ଅନଲାଇନ୍ ଗେମ୍ ହିଁ ଖେଳୁଛନ୍ତି, ଆଉ କିଛି କାମ ନାହିଁ। ଫୋନ୍ କେବଳ ଆସୁଛି ଅନଲାଇନ୍ ଗେମ୍ ଖେଳିବାକୁ, ଅନଲାଇନ୍ କ୍ଲାସ୍ ପାଇଁ ଜମା ଆସୁନି। ତ ଦେଖ, ଦେଖେଇ ଦେଉଛି ସ୍କୁଲର ହାଲତ କେମିତି ଅଛି 2 ବର୍ଷ ଭିତରେ, ମାନେ ଲକଡାଉନ୍ ପଡ଼ିଛି, ସ୍କୁଲର ହାଲତ କେମିତି ଅଛି ମୁଁ ବି ଦେଖେଇ ଦେଉଛି। ଏଇଟା ବର୍ତ୍ତମାନ ଅନ୍ ହେଲା ମୋର ଡୁଆଲ୍ କ୍ୟାମେରା, ମାନେ ଡୁଆଲ୍ ଭିଡ଼ିଓ। ଦୁଇ ପଟ କ୍ୟାମେରା ବି ବର୍ତ୍ତମାନ ଅନ୍ ଅଛି, ଆପଣ ବି ଦେଖିପାରୁଥିବେ। ଏଇଥିରେ ଡାଇରେକ୍ଟ ଦେଖେଇଦେବି ଯାଇକି। ପିଣ୍ଟୁ, ପିଣ୍ଟୁ, ଗୋଟେ ସେଇ ଭିତରେ ପଇଛି। ଇଏ ଗୋଟେ ଆମର ପୁରୁଣା ରୋଷେଇ ରୁମ୍ ଥିଲା, କିନ୍ତୁ ଏଇଟା ଏବେ ପୁରା ନଷ୍ଟ ହେଇଗଲାଣି। ଇଏ ଦେଖ, ଉଇ ଖାଇକି ପୁରା ଅବସ୍ଥା ବାର। ଏଇଟା ଷ୍ଟୋର ରୁମ୍। ଏମିତି ଏମିତି ସବୁ ହେଇଛି, ପୁରା ଅବସ୍ଥା ବାହାର ବାଜିଯାଇଛି। ଇଏ ବି ଗୋଟେ, ଏଇଟା ଥିଲା ରୋଷେଇ ରୁମ୍, କିନ୍ତୁ ୟା ଅବସ୍ଥା ତ ପୁରା ଶୋଚନୀୟ ହେଇକି ପଡ଼ିଛି। ସ୍କୁଲ କ'ଣ ପାଇଁ ଖୋଲୁନାହାନ୍ତି ମୁଁ ବି ଜାଣିନି। ଶଳା ମାଛ ମାର୍କେଟ ଖୋଲି ଯାଉଛି, କିନ୍ତୁ ସ୍କୁଲ ଖୋଲି ପାରୁନି। ଇଏ ବି ଦେଖ, ମାନେ କ'ଣ ହାଲତ ହେଇକି ଅଛି ବର୍ତ୍ତମାନ। ଇଏ ତ ଲାଟ୍ରିନ୍ ପୁରା କମୋଡ଼ ବାଥରୁମ୍ ଭଳିଆ ହେଇଛି। ଆଉ ସିନେରୀ ବହୁତ ଭଲ ଅଛି, କିନ୍ତୁ ସ୍କୁଲର ହାଲତ ବି ପୁରା ଖରାପ ହେଇଗଲାଣି, ଆଉ ଦେଖିପାରୁଥିବେ ଭିଡ଼ିଓରେ। କିନ୍ତୁ ଓଭରାଲି ଆଉଟଲୁକ୍ ଭଲ ଦେଖାଯାଉଛି, ସ୍କୁଲ ଭିତରେ କିନ୍ତୁ ଫମ୍ପା ପୁରା। ଇଏ ଏଟା କ'ଣ ଆଣିକି ଆଇଲୁଣି? ସେଟା କ'ଣ ଆଣିକି ଆଇଛୁ? ଓହୋ, ଚଲେଇଯିବୁ ଗୋଟେ। ଆଉ ଇଏ ବି ଗୋଟେ ହଲ୍ ଅଛି। ହଲ୍ଟା ବି, ଏଇଟା ବି ଖୋଲା, ଇଏ ବି ଖୋଲା। ଦେଖେଇ ପାରା ଉଡ଼ିଲେଣି। ଏ ରୁମ୍ ବି ପୁରା ଖାଲି। କ'ଣ ସବୁ ଏମିତି ହେଉଛି, ପୁରା ପାରା ଅବସ୍ଥା ବାହାର କରି ସାରିଲାଣି ସ୍କୁଲର। କାହିଁକି ସ୍କୁଲ ବି ଖୋଲୁନାହାନ୍ତି ମୁଁ ବି ଜାଣିପାରୁନି। ଚାରିଆଡ଼େ ତ ପୁରା ଚଳପ୍ରଚଳ ହେଉଛି, ମାର୍କେଟ ବି ପୁରା ଖୋଲି ଯାଇଛି। ଆମ ଏଠା ମାର୍କେଟ ବି ପୁରା ଓପନ୍। କେମିତି ସ୍କୁଲ ବି ଖୋଲୁନାହାନ୍ତି ମୁଁ ବି ଜାଣିପାରୁନି। କୋଭିଡ଼ ତା ବାଟରେ, ପିଲାମାନେ ତ ଏମିତିରେ ବି ମାନେ କ'ଣ ଏଇଟା କହୁଛନ୍ତି, ପିଲାମାନେ ସବୁ ସଚେତନ ହେଇକି ଅଛନ୍ତି। ସ୍କୁଲ ଖୋଲିଲେ ବି ସଚେତନ ହେଇକି ଆସିବେ, ମାସ୍କ ଫାସ୍କ ୟୁଜ୍ କରିବେ, ସାନିଟାଇଜର୍ ଆଣିବେ। ଆଉ ସ୍କୁଲ ନ ଖୋଲିବାର ମାନେ ହିଁ କ'ଣ ମୁଁ ଜାଣିପାରୁନି। ଶିକ୍ଷାମନ୍ତ୍ରୀ କ'ଣ ବି କରୁଛନ୍ତି, କ'ଣ କରୁଛନ୍ତି ମୁଁ ବି ଜାଣିପାରୁନି। ସିଏ କିନ୍ତୁ ବାବା ମଜାରେ ଅଛି, ଏ ବାବା କିନ୍ତୁ ମଜାରେ ଅଛନ୍ତି। ହେଲେ ସ୍କୁଲ ଭାସି ଯାଉ, ତମେ ବାବା ମଜାରେ। ଜୟ। ଫୋନ୍ରେ ମଧ୍ୟ ଗୋଟେ ନୂଆ ଫିଚର୍ସ ଅଛି, ବ୍ଲଗିଂ ମୋଡ଼୍। ଇଏ ହେଉଛନ୍ତି ସବଜେକ୍ଟ, ୟାଙ୍କୁ ନେଇକି ଭିଡ଼ିଓଟା କରିବା। ତ ଦେଖ ବ୍ଲଗିଂ ମୋଡ଼୍ କେମିତି ଅଛି, ଏନ୍ଜୟ କର।